ବାଇ ହେଲା ମନ ଭମରା। ମଲି ଫୁଲ ତିନି ତିନିଟା, ତିନି ତିନିଟା ତିକଲା ଗୀତା। ଜନି ଫୁଲ ତିନି ତିନିଟା, ତିନି ତିନିଟା ତିକଲା ଗୀତା।
ମଲି ଫୁଲ।
କୃଷ୍ଣ। ଆଜି ହେଉଛି ସ୍ପେଶିଆଲ ଡେ ପଶ୍ଚିମ ଓଡ଼ିଶାର, ସମସ୍ତେ ଏଇଟା ଜାଣିଛନ୍ତି। ଆମର କାଲି ସରିଯାଇଛି, ଏଇଟା ତ ସମସ୍ତଙ୍କ ସରିଯାଇଛି। କାଲି ଗଣେଶ ପୂଜା ଥିଲା ଆଉ ଆଜି ହେଉଛି ନୂଆଖାଇ। ତ ସମସ୍ତଙ୍କୁ ହାପି ନୂଆଖାଇ, ନୂଆଖାଇ ଜୁହାର। ଆଉ ସ୍ପେଶିଆଲି ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ଖାସ୍ ପର୍ବ। ତ ସମସ୍ତେ ଭଲରେ ଭଲରେ କରନ୍ତୁ ନୂଆଖାଇ। ତ ଫାଷ୍ଟ ଆଜି ମୁଁ ଡ୍ୟାନ୍ସ ଷ୍ଟାର୍ଟ କରିଦେଇଛି, ତ ଆପଣମାନେ ଦେଖିଥିବେ। ଆଉ ମୋତେ ସେତେ ଭଲ ଡ୍ୟାନ୍ସ ଆସେନି, ଆଉ ଖାସ୍ ଆପଣମାନଙ୍କ ପାଇଁ ଟିକେ ଟ୍ରାଏ କରିଛି କରିବାକୁ। ପ୍ଲିଜ୍ କିଏ ବ୍ୟାଡ଼୍ କମେଣ୍ଟ ଦେବେନି। ଦେଖନ୍ତୁ, ଏନ୍ଜୟ କରନ୍ତୁ, ହସ ତ ଲାଗିବ। ଆଉ ଯେହେତୁ ମୁଁ ପ୍ରଫେସନାଲ୍ ଡ୍ୟାନ୍ସର ନୁହଁ, ଖାଲି ଏମିତି ଟ୍ରାଏ କରିଛି। ତ ଆଉ ଆପଣମାନେ କେମିତି କ'ଣ ଆଜି ନୂଆଖାଇ କରୁଛନ୍ତି, ଯେଉଁମାନେ ବି କରୁଛନ୍ତି? ଆମର କିନ୍ତୁ ନାହିଁ, ଆମର ନୂଆ ଖିଆଯାଏ ଦଶହରାରେ। ତ ଆଉ ଚାଲନ୍ତୁ, କ'ଣ ମୁଁ ଆଜି ଗୋଟେ ଏବେ ଟାଇମ୍ ହେଇଗଲାଣି, କେତେଟା ଟାଇମ୍ ହେଲାଣି କହିବି? ଏବେ ଟାଇମ୍ ହେଲାଣି 12ଟା, 12ଟା 5 ହେଲାଣି। ଆଉ ମୁଁ ଆଜି ସ୍ପେଶିଆଲି ନୂଆଖାଇ ପାଇଁ ବନେଇଛି ଛେନା ତରକାରୀ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଛେନା ତରକାରୀ ରେସିପିଟା ଦେଖାଉଛି କେମିତି କ'ଣ କଲି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି।
ଏବେ ଏଠି ମୁଁ ଛେନାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଠି ଦେଇଦେଲି 2 ଚାମଚ ମଇଦା। ଭଲ ଭାବରେ ଗୋଳେଇ ନେଇକି ଏକ do ready କରିନେବି। ଏବେ ଏଠି ଦେଖନ୍ତୁ, ଠିକ୍ସେ ଆମର ରେଡ଼ି ହେଇଗଲା। ଏବେ ୟାକୁ ମୁଁ ଛୋଟ ଛୋଟ ଗୁଳା କରିଦେବି। ଏଠି ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏଠି ଏବେ ଆମେ ଗୋଲ ଗୋଲ ଯେଉଁ କରିଥିଲେ ଛାଣିବା। ଗୋଲ୍ଡେନ୍ ବ୍ରାଉନ୍ ହେଲେ ବାହାର କରିନେବେ, ବହୁତ ସମୟ ରଖିବେନି। ଜଷ୍ଟ 10ରୁ 15 ସେକେଣ୍ଡ ଭିତରେ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ସବୁ ଛେନା ବଲ୍ ଗୁଡ଼ିକ ଛାଣି ସାରିଲା ପରେ ଏଠି ମୁଁ ଆଳୁକୁ ବି ଛାଣି ନେଇଛି। ଏବେ ଏଠି ମସଲା ରେଡ଼ି କରିବା। ଅଦା, ରସୁଣ ଆଉ ଗୋଟେ ପିଆଜ ନେଇଯାଇଛି, ଆଉ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେଲା। ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ କଡ଼େଇରେ ଦେଇଦେବା ତେଲ, ସୋରିଷ ତେଲ। ତାପରେ ଏଠି ତେଜପତ୍ର ଦେଇଦେବା ଆଉ ଜିରା, ଆଉ ଏଠି ଚିନି ଦେଇଦେବା, ନେଇଥିଲେ ହାଫ୍ ଟି ସ୍ପୁନ୍ ଜିରା। ଏଠି ଆମର ଫୁଟିଗଲା ପରେ ଆମେ ପକାଇବା ମସଲା ଯେଉଁ ରେଡ଼ି କରିଥିଲେ, ଅଦା, ପିଆଜ, ରସୁଣ। ତାପରେ ମୁଁ ଏଠି ଗୋଟାଏ ପିଆଜକୁ କାଟିକି ନେଇଯାଇଥିଲି, ଏଠି ଦେଇଦେଲି। ତାପରେ ଏଠି ଲୁଣ ଦେଇଦେଲି। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ନେଇଛି, ହଳଦୀ ଗୁଣ୍ଡ ସବୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ଆମେ କଷେଇବା ପାଇଁ କଭର୍ ଦେଇଦେବା 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଇଠି 2 ମିନିଟ୍ ହେଇଗଲା ପରେ ମୁଁ କଭର୍ ବାହାର କରି ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ କଷି ଦେଉଛି ଆଉ ଟିକେ। ତ ଏବେ ଆମେ ଏଠି ଦେଇଦେବା ଟମାଟୋ। ଟମାଟୋକୁ ବି ଭଲରେ ସଫ୍ଟ ହେବାକୁ ଦେବା। ଆଉ ଥରେ କଭର୍ ଦେଇଦେବା। ଏଠି ମୁଁ କଭର୍ ବାହାର କରି ଦେଖିଛି, ଟମାଟୋ ଏଠି ସଫ୍ଟ ହେଇନି। ଆଉ ଥରେ ଆମେ ଏଠି କଭର୍ ଦେଇଦେବା, ଟମାଟୋ ଭଲରେ ସଫ୍ଟ ହେବାକୁ, ମସଲା ବି ଠିକ୍ସେ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଟମାଟୋ ସଫ୍ଟ ହେଇଯାଇଛି। ଏହିପରି ଟିକେ ଟିକେ ମାସ୍ କରିଦେବା। ଏଠି ଟମାଟୋ ସଫ୍ଟ ହେଇଯାଇଛି। ଏବେ ଆମେ ଏଇଠି ଦେଇଦେବା ପାଣି। ଦେଖିକି ଆପଣ ପାଣି ଦେବେ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି ଆନୁମାନିକ। ଏବେ ଏଠି ଆମର ଫୁଟି ଯାଇଛି। ଏବେ ଦେଇଦେବା ଆଳୁ, ତାପରେ କଭର୍ ଦେଇଦେବା। କଭର୍ ଦେବାର ଏଇଠି ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଗ୍ରେଭିଟା ବି ଟିକେ ବହଳିଆ ହେଇଯାଇଛି। ତାପରେ ଆମେ ଏଠି ଛେନାର ବଲ୍ ଗୁଡ଼ିକୁ ଛାଣିଥିଲେ ଦେଇଦେବା। ତାପରେ ଆଉ ଥରେ ଆମେ ଏଇଠି ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ କଭର୍ ଦେଇଦେବା। ତ ତ ଏଇଠି ଆମର 5 ମିନିଟ୍ ହେଇଗଲା ପରେ କଭର୍ ବାହାର କରିନେଇଛି। ଏଇଠି ଆମର ତରକାରୀ ରେଡ଼ି ହେଇଯାଇଛି। ଛେନା ବଲ୍ ଗୁଡ଼ିକ ବି ଅଳ୍ପ ଅଳ୍ପ ଫୁଲି ଯାଇଛି। ଏବେ ଆମେ ଏଇଠି ଦେଇଦେବା ଗରମ ମସଲା। ଗରମ ମସଲା ଦେଇ ସାରିଲା ପରେ ଆଉ ଗୋଟେ ମିନିଟ୍ କୁକ୍ ହେବାକୁ ଦେବା, କଭର୍ ଦେଇଦେବା। ଏଠି ଆମର ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଯାଇଛି ଛେନା ତରକାରୀ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ଛେନା ତରକାରୀ। ତ ଖାସ୍ ନୂଆଖାଇ ପାଇଁ କ'ଣ ଭାବିଲି ସ୍ପେଶିଆଲ୍ କ'ଣ ଗୋଟେ ବନେଇବି, ତ ଭାବିଲି ଛେନା ତରକାରୀଟା ମୁଁ ବନେଇବି। ତ ଆପଣମାନେ ଦେଖିଥିଲେ କେମିତି କ'ଣ ଲାଗିଲା ଛେନା ତରକାରୀଟା ନିଶ୍ଚୟ କହିବେ। ଆପଣମାନେ ତ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ନୂଆଖାଇ ପର୍ବ ପାଳନ କରୁଥିବେ, ନିହାତି 10ଟାରୁ ଅଧିକ ଆଇଟମ୍ ହେଇଥିବ ବୋଲି ମୁଁ ଆଶା କରୁଛି। କାରଣ ଯେତେବେଳେ ଆମେ ବରଗଡ଼ରେ ଥିଲୁ, ପଡ଼ିଶା ଘର ତାଙ୍କର ଯେତେବେଳେ ନୂଆଖାଇ ପର୍ବ କରୁଥିଲେ ତ ଆମ ଘରକୁ ଦିଅନ୍ତି ତାଙ୍କର ସବୁ କେତେ ପ୍ରକାର କ'ଣ କ'ଣ ସବୁ ଆଇଟମ୍ କରିଥାନ୍ତି, ତ ଦିଅନ୍ତି। ସେଥିପାଇଁ ମୁଁ ଭାବିଲି କରିଥିବେ, କାରଣ ଏଇଟା ସିଓର କରାହେଇଥିବ, କାରଣ ଏଇଟା ଭୋଜି ଭଳିଆ ତାଙ୍କର ବଡ଼ ପର୍ବ, ଯିଏ ଯୁଆଡ଼େ ଥାଉ ନା କାହିଁକି ସମସ୍ତେ ଆସନ୍ତି। ଆଉ ଆମ ପଟେ ହେଉଛି ନୟାଗଡ଼ ପଟେ ଦଶହରା ଦିନ ଆମେ ଖାଉ, ତ ଆମେ ଆଜି ଖାଉନୁ। ଆଉ ଗୋଟେ ଜିନିଷ ହେଉଛି, ସମସ୍ତେ ଭାବୁଛି ମୁଁ ଗଣେଶ ପୂଜାରେ ସମସ୍ତେ ଘରେ ଘରେ ହିଁ ସବୁ ପାଳନ କରିଥିଲେ। ଆଉ ମୋ ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି, ଯେଉଁମାନେ ବି ବ୍ଲଗ୍ ଦେଖିଥିବେ। ମୁଁ ବି ଘରେ ପୂଜା କରିଥାନ୍ତି, ଆପଣମାନଙ୍କୁ କହୁଥିଲି ପ୍ରଥମେ ବ୍ଲଗ୍ରେ। ତ ପ୍ଲାନିଂ ହେଇଯାଇଥିଲା ତା ପୂର୍ବ ଦିନ, ତାପରେ ସେ ଭାଲୁ ପ୍ରୋବ୍ଲେମ୍ ଯୋଗୁଁ ହିଁ ପ୍ଲାନିଂ ଏପଟ ସେପଟ ହେଇକି ତାପରେ ଆମେ ବାହାରିଗଲୁ। ମୁଁ ଯେମିତି ଘରେ ପୂଜା କରାଯାଏ ଠାକୁର ଘରେ, ସେମିତି ଖାଲି ସାଧା ସିଧା ପୂଜା କରିଦେଲି, ନହେଲେ ଗଣେଶଙ୍କ ଫଟୋ ଆଣିକି ବାହାରେ ଅଲଗା ଗୋଟେ ସ୍ପେସିଆଲି ଛୋଟ ଧରଣର ଗୋଟେ ପୂଜା କରିଥାନ୍ତି ଭାବିଥିଲି। ଆଉ ଗଣେଶ ପୂଜାର ବହୁତ ମେମୋରି ଅଛି। ସେଦିନ ମୁଁ କହିପାରିନଥିଲି ସବୁ, କାରଣ ବହୁତ ଭିଡ଼ିଓ ବି ଲମ୍ବା ହେଇଯାଇଥିଲା ଆଉ ମୁଁ ବି କହିପାରିନଥିଲି। ଗଣେଶ ପୂଜାରେ ଆମେ କ'ଣ କରୁଥିଲୁ ନା, ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସବୁ ଡ୍ରେସ୍ ଦେଖିଯିବୁ, କାହାର କେମିତି ଡ୍ରେସ୍, କେଉଁ ଡ୍ରେସ୍ କ'ଣ ସବୁ ଦେଖିଯିବୁ, ଆଉ ସେଇଟା ଗୋଟେ ଖୁସି ଲାଗେ ସେତେବେଳେ। ଆଉ ଯେଉଁଦିନ ପିନ୍ଧିକି ଯିବୁ ପୂଜାରେ, ସମସ୍ତେ ତା'ର ଡ୍ରେସ୍ ଭାବୁଥିବେ ମୋ ଡ୍ରେସ୍ଟା ସୁନ୍ଦର ହେଇଛି, ତା ଡ୍ରେସ୍ଠୁ ମୋ ଡ୍ରେସ୍ଟା ସୁନ୍ଦର ହେଇଛି। ଆଉ ଏମିତି ଆଉ ଥରେ ଥରେ ମୁଁ ଭାବେ କି ଏବେ ମୁଁ କ'ଣ ଭାବୁଛି, ମୁଁ ଭାବେ ଏବେ ଜାଣିଛନ୍ତି, ମୁଁ କହିବି ଡ୍ରେସ୍ଟା ଦେଖେଇଦେବ, ତା ପୂର୍ବଦିନ ଡ୍ରେସ୍ଟା ଦେଖେଇଦେବ, ଆଉ ପୂଜା ହଉ କି ଯେଉଁ ପର୍ବରେ ହଉ ଡ୍ରେସ୍ଟା ପିନ୍ଧି ତ କିଏ ଅନେଇବେନି, ସମସ୍ତେ କହିବେ ଏଇ ଡ୍ରେସ୍ଟା ତ ଦେଖିଥିଲୁ, ଆଉ କ'ଣ ଏଇଟା ଦେଖିବୁ। ଆଉ ଯଦି ହଠାତ୍ ତୁମେ ଯଦି ଡ୍ରେସ୍ଟା ପିନ୍ଧିକି ବାହାରିବ, ଯିଏ ହେଲେ ବି ଦେଖିନଥିବ, ସରପ୍ରାଇଜ୍ ହେଇଥିବ। ଏବେ ମୋର ଭାବନା ସେଇଆ, ପିଲାବେଳେ ଭାବନା ଅଲଗା ଥିଲା। ତ ଛାଡ଼ନ୍ତୁ, ବେଶୀ ଡିସ୍କସନ୍ କରିବାନି। ଆଉ କେମିତି କ'ଣ ସବୁ ଯେଉଁମାନେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଦେଖୁଛନ୍ତି, ବଡ଼ମାନେ ଆଉ ଯିଏ ବି ଦେଖୁଛନ୍ତି, ତ କେମିତି କ'ଣ ଆପଣଙ୍କ ପର୍ବ, ମେନ୍ ପର୍ବ ପାଳନ କଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଆମର ଗୋଟେ ଜିନିଷ ହେଉଛି ଭାଲୁ, ଯେଉଁ କହୁଥିଲି ଭାଲୁ ଗଣେଶ ପୂଜା ଦିନ ମାନେ କାଲି ପଳେଇଥିବାରୁ ଆଉ ଥରେ ଷ୍ଟାର୍ଟ ହେଲା, ମାନେ ପଳେଇଥିଲା ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ନେଇକି ଗୋଡ଼େଇ ଗୋଡ଼େଇ ନେଇକି ଛାଡ଼ିଥିଲେ ଜଙ୍ଗଲରେ। ତ ଏବେ ଆଉ ଥରେ ମେସେଜ୍ ଆସିଯାଇଛି ଯେ ଆଉ ଥରେ ଏମିତି ଗ୍ରୁପ୍ରେ ସବୁ ମେସେଜ୍ ଆସିଛି, ଆଉ ଥରେ ଭାଲୁ ପଳେଇ ଆସିଛନ୍ତି ଭବାନୀପାଟଣାକୁ। ତ ଆଉ ଥରେ ବି ଭୟ ଆସିଯାଇଛି। ଗୋଟେ ଦିନ ବି ହେଇନି ଭାଲୁ ବିପଦ ଯାଉ ଯାଉ ପୁଣି ଆଉ ଥରେ ବିପଦ ପଳାଇଲାଣି। ଏଇଟା ଗୋଟେ ଭୟ ଲାଗୁଛି, କାରଣ ବହୁତ ଇଞ୍ଜର ହେଉଛନ୍ତି। ଆଉ ଭାଲୁ ଏମିତି କିଏ ବି ଆପଣ ଜାଣିପାରିବେନି, ଯାଉଥିବେ ବାଟରେ ଏମିତି ଗୋଡ଼େଇବ ଯଦି କ'ଣ କରିବେ, କିଛି ବି ଉପାୟ ନାହିଁ। ସେଇଟା ଗୋଟେ ଭୟ ଅଛି। ଛାଡ଼ନ୍ତୁ, ଆଉ କ'ଣ ଆଉ କିଛି? ସମସ୍ତେ ତ ଭଲ, ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଥିବେ ସେମାନେ ଭଲ ଭଲ ଆଜି ସବୁ ତାଙ୍କର ସେଲିବ୍ରେସନ୍ ସେ କରିଥିବେ। ଆଉ ଆମର ଓଡ଼ିଆମାନଙ୍କର ତ ନାହିଁ କିଛି ସେମିତି। ମୁଁ ଭାବିଲି କରିବି କି ନାହିଁ, କରିବି କି ନାହିଁ, ତ ସେଥିପାଇଁ କହିଲି ଚାଲ ଯାହା ହଉ ଟିକିଏ ବି କରିଦେବା, କାରଣ ନୂଆଖାଇଟା ଆମେ ଯେହେତୁ ଓଡ଼ିଶାରେ ରହୁଛେ, ପୁଣି ପଶ୍ଚିମ ଓଡ଼ିଶାରେ, ମେନଲି ମୁଁ ପଶ୍ଚିମ ଓଡ଼ିଶାରେ ବି ଅଛି, ତ କିଛିଟା କରିବି ବୋଲି ଭାବିଲି। ତ ଏତିକି ହିଁ ଆପଣମାନଙ୍କ ପାଇଁ କଲି ବ୍ଲଗ୍ଟା। ତ ଆଉ ବେଶୀ କିଛି କଥା ହେବିନି। ଆଉ ମୁଁ କିଛି କହିବନି କି ବାବୁ? ଆସ, କମ୍ କମ୍।
ଗାଲୁଆ କେମିତି ଗାଲେଇ ଅଛି ଦେଖ। ଜୁହାର କରିଦେ, କହ ଜୁହାର, କହ ଜୁହାର, କହ ନୂଆଖାଇ ଜୁହାର, କହ ଭଲ ଅଛ କାଏଁ, କହ ହାପି ନୂଆଖାଇ। ବାୟା ହେଇଗଲାନ ଆମର। ତ ଫ୍ରେଣ୍ଡସ୍, ଆଉ ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହେଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ବି ଅଲଗା ଟାଇପ୍ର ବି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ ସଜେଷ୍ଟ କରିପାରିବେ। ଆପଣ କମେଣ୍ଟ ସେକ୍ସନରେ ହେଉ କିମ୍ବା ଫେସବୁକ୍ ଫଲୋ କରିପାରିକି ମେସେଞ୍ଜରରେ ମେସେଜ୍ ବି କରିପାରିବେ, ନହେଲେ ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ୍ କରିପାରିବେ। ମୁଁ ଟ୍ରାଏ କରିବି ସେଇ ଟାଇପ୍ର ଭିଡ଼ିଓ ଦେବାକୁ। ତ ରହୁଛି, thank you, ନମସ୍କାର। ନୂଆଖାଇ ଜୁହାର। ଆଉ ଥରେ ସମସ୍ତେ ଭଲରେ ଭଲରେ ସେଲିବ୍ରେସନ୍ କରନ୍ତୁ। ଆଉ ଆଗକୁ ବି ଆପଣମାନଙ୍କର ଛାଡ଼ଖାଇ ବି ଆସୁଛି, ଛାଡ଼ଖାଇ ବି ସେଲିବ୍ରେସନ୍ କରନ୍ତୁ। Bye bye.